ଏମିତି ଲୋକ ଥିଲେ, କାହାର ମୁଣ୍ଡ ନଥିଲା, କାହାର ହାତ ନଥିଲା। ତାଙ୍କର ଯେଉଁ କରୁଣ ଚିତ୍କାର ଥିଲା ସେ ଲୋକମାନଙ୍କର, ସେଇଟା ବହୁତ ହୃଦୟ ସ୍ପର୍ଶ ଥିଲା ଆଉ ବହୁତ ଡର ଲାଗୁଥିଲା ଆଣ୍ଡ ବହୁତ ଦୁଃଖ ବି ଲାଗୁଥିଲା ଯେ କି କାହାକୁ କିଏ ଛାଡ଼ିକି ପଳେଇଥିଲେ, କାହାର କିଛି ମିଳୁନଥିଲେ, ଲୋକ ପୁରା ପୋକ ମାଛି ଭଳିଆ ପଡ଼ୁଥିଲେ। ବହୁତ ଭୟାନକ ଥିଲା ଆଉ ବହୁତ କରୁଣ ଦୃଶ୍ୟ ବି ଥିଲା। ନମସ୍କାର, ମୁଁ ମଧୁସ୍ମିତା ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ସେକ୍ରେଟାରୀ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏବେ ଯେଉଁ ରିସେଣ୍ଟଲି ଯେଉଁ ଘଟଣା ହେଲା, ବାହାନଗା ଟ୍ରେନ୍ ଦୁର୍ଘଟଣା, ତାର ଅନୁଭୂତି ଆପଣଙ୍କ ପାଖରେ କେମିତି ଥିଲା? ଆପଣ ତ ଜାଗା ଉପରକୁ ଯାଇଥିଲେ, ଦୃଶ୍ୟ ସବୁ ଦେଖିଥିଲେ, ସେତେବେଳେ ଆପଣଙ୍କ ଅନୁଭୂତିଟା କ'ଣ ଥିଲା?
ତାର ଅନୁଭୂତି ତ ବହୁତ ବହୁତ ମାନେ ଭୟାନକ ଥିଲା। ତ ଏମିତି ଲୋକ ଥିଲେ, କାହାର ମୁଣ୍ଡ ନଥିଲା, କାହାର ହାତ ନଥିଲା। ତାଙ୍କର ଯେଉଁ କରୁଣ ଚିତ୍କାର ଥିଲା ସେ ଲୋକମାନଙ୍କର, ସେଇଟା ବହୁତ ହୃଦୟ ସ୍ପର୍ଶ ଥିଲା ଆଉ ବହୁତ ଡର ଲାଗୁଥିଲା ଆଣ୍ଡ ବହୁତ ଦୁଃଖ ବି ଲାଗୁଥିଲା ଯେ କି କାହାକୁ କିଏ ଛାଡ଼ିକି ପଳେଇଥିଲେ, କାହାର କିଛି ମିଳୁନଥିଲେ, ଲୋକ ପୁରା ପୋକ ମାଛି ଭଳିଆ ପଡ଼ୁଥିଲେ। ବହୁତ ଭୟାନକ ଥିଲା ଆଉ ବହୁତ କରୁଣ ଦୃଶ୍ୟ ବି ଥିଲା। ତ ବାହାନଗାର ଯେଉଁ ଆମର ଏବେ ବାହାନଗା ଯେଉଁ ଡିଜାଷ୍ଟର ହେଲା, ଏଇଟା ତ ବହୁତ କରୁଣ ଦୃଶ୍ୟ। ଆମେ ଖବର ପାଇଥିଲୁ ଆକ୍ଚୁଆଲି ଜିଆର୍ପି ପୋଲିସ ପାଖରୁ। ଯେହେତୁ ମୁଁ ଜିଆର୍ପିରେ 10-12 ବର୍ଷ ହେଲା କାମ କଲିଣି, ତେଣୁ ପ୍ରତ୍ୟେକ ଜିଆର୍ପିର ପୋଲିସ ଯେହେତୁ ଚିହ୍ନା ଅଛନ୍ତି, ତାଙ୍କ ପାଖରୁ ଇନଫର୍ମେସନ୍ ପାଇଥିଲୁ ଆଉ ଆମ ଟିମ୍ ଯାଇଥିଲୁ ବାହାନଗା। ଯାଇକି ଦେଖିଲା ବେଳକୁ ଆମେ ଦେଖିଥିଲୁ ଯେ ସେଠାରେ ଯେଉଁ ପରିସ୍ଥିତି ବହୁତ କଷ୍ଟ ଥିଲା, ସମସ୍ତଙ୍କ ପାଇଁ କଷ୍ଟ ଥିଲା। ମୋତେ ବହୁତ କଷ୍ଟ ଥିଲା କି ଯେଉଁ ତାଙ୍କର ଲୋକମାନେ ଥିଲେ, ଯେଉଁମାନେ ଅଧେ ଲୋକ ଥିଲେ, ଅଧେ ଲୋକ ନଥିଲେ, ସେମାନଙ୍କର ଯେଉଁ କ୍ରନ୍ଦନ, କିଏ କାହାକୁ ମାନେ ସେମାନେ ଗୋଟେ ବହୁତ ଅସ୍ତବ୍ୟସ୍ତ ହେଇକି ଖୋଜୁଥିଲେ ସମସ୍ତଙ୍କୁ। କିଏ କାହା ମାଆକୁ ଖୋଜୁଥିଲେ, କିଏ କାହା ବାପାଙ୍କୁ ଖୋଜୁଥିଲେ। ମାନେ ଅଧା ଟ୍ରେନ୍ର ତଳେ ପୋତି ହେଇକି ଥିଲେ, ଅଧା ବାହାରେ। ତାଙ୍କର ଯେଉଁ କ୍ରନ୍ଦନ, ଯେଉଁ ଚିତ୍କାର, ବହୁତ କଷ୍ଟଦାୟକ ଥିଲା।
ତ ସେଇ ସମୟରେ ଆପଣ କେମିତି, ଆପଣଙ୍କ ଟିମ୍ ତରଫରୁ ଆପଣ କେମିତି ସେମାନଙ୍କୁ ସେବା ଯୋଗାଇ ଦେଇଥିଲେ ଆଉ କ'ଣ କରିଥିଲେ ସେଇ ମୁହୂର୍ତ୍ତରେ ଆପଣ?
ସେବା ଆମେ ଯୋଗେଇଥିଲୁ ଯେ ଯେଉଁ ଲୋକମାନେ ଟିକେ ଆହତ ହେଇଥିଲେ, ତାଙ୍କୁ ଆମେ କେବଳ ମେଡ଼ିକାଲ ଭଦ୍ରକ ହଉ, ବାଲେଶ୍ୱର ଆମର ଏମ୍ସ 6 ନମ୍ବର ଏସ୍ସିବିରେ ତାଙ୍କୁ ସବୁ ଟ୍ରାନ୍ସଫର୍ କରିକି ଆଣିକି ଦେଇଥିଲୁ ତାଙ୍କୁ। ଆଉ ବହୁତ ଟିମ୍ ଥିଲେ ଆମର, ସବୁ ଟିମ୍ ଥିଲେ ସେଠି, ବହୁତ ତାଙ୍କୁ ହେଲ୍ପ ବି କରିଥିଲୁ।
ତ ମ୍ୟାଡ଼ାମ୍, ଆଉ ଯେତେବେଳେ ଏବେ ବି ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯେଉଁ ମୃତାହତ ହେଇଛନ୍ତି, ସେମାନଙ୍କର କିଛି ପରିଚୟ ମିଳୁନି। ତ ଯେଉଁ ଶବମାନେ ଅଛନ୍ତି ବା ଯାହା ବି ହେଉଛନ୍ତି, ତ ସେସବୁର ଦୃଶ୍ୟ ଆଉ ସେମାନଙ୍କର ସେ ଯେଉଁ କଷ୍ଟଦାୟକ ଯନ୍ତ୍ରଣା ଯାହା ବି ହଉ, ଏସବୁ ଦେଖିଲେ କେବେ ନିଜ ମନକୁ କଷ୍ଟ ହୁଏନି କେବେ?
କଷ୍ଟ ତ ନିଶ୍ଚୟ ହୁଏ, କାହିଁକିନା କଷ୍ଟ ହୁଏ, କଷ୍ଟ ହୁଏ ଯେହେତୁ ଲୋକମାନେ ଆଜିକାଲି ଏମିତି ସବୁ ମାନେ ତାଙ୍କର ନେଚର୍ ହେଇଗଲାଣି, କେହି କାହାକୁ ନ ପଚାରିବାଟା ହେଉ କିମ୍ବା ମାନେ ଆଖି ଆଗରେ ଦେଖିକି ତାଙ୍କୁ ଅଣଦେଖା କରିକି ଏମିତି ଯିବାଟା ହେଉ, ଏଇଟା ବହୁତ କଷ୍ଟ ଦିଏ। ତାପରେ ଯେହେତୁ ମୁଁ ଏଇ ଲାଇନ୍ରେ ରହିଗଲିଣି ଆସିକି ବହୁତ ବର୍ଷ ହେଲା କାମ କଲିଣି, ତ ମୋତେ ବହୁତ ଖୁସି ଲାଗେ କି ସଂସାରରେ ସମସ୍ତେ ନିଜ ପାଇଁ ହିଁ ବଞ୍ଚନ୍ତି। ତ ମୋ ପାଖରେ ନିଜ ପାଇଁ ବଞ୍ଚିବା ପାଇଁ ମୋ ପାଇଁ କେତେବେଳେ ଟାଇମ୍ ନଥାଏ। ସବୁବେଳେ ସେଇ ଡେଡ଼୍ ବଡ଼ି, ଡେଡ଼୍ ବଡ଼ି ଆଉ ପରର ହେଲ୍ପ କରିବା, କାହାର କିଛି ପ୍ରୋବ୍ଲେମ୍ ହେଲେ ଯିବା। ତ ଏଇ ଭିତରେ ଚାଲିଛି ଜୀବନଟା। ବହୁତ ଖୁସି ଲାଗେ ଆଉ ବେଳେବେଳେ ଦୁଃଖ ବି ଲାଗେ କି ଗୋଟେ ଲୋକ ଯେତେବେଳେ ଏତେ ତା'ର ଫ୍ୟାମିଲିକୁ ସପୋର୍ଟ କରେ, ସବୁ ଜିନିଷଟା କରେ, ମଲାବେଳକୁ ତାକୁ ମୁଁ ନିଜେ ଦେଖିଛି, ମଲାବେଳକୁ ଲୋକମାନେ ଜମା ଆସନ୍ତିନି ହିଁ ତାଙ୍କ ପାଖକୁ। ଏବେ ରିସେଣ୍ଟଲି ଗୋଟେ ହେଇଥିଲା ସିଚୁଏସନ୍, ତ ଲୋକ ଜମା ଆସିନଥିଲେ। ଆମେ ଡେଡ଼୍ ବଡ଼ି ସେମିତି ଥୋଇକି ୱେଟ୍ କଲୁ ଯେ କିଏ ଗୋଟେ ଆସିକି, ଯେଉଁ କହନ୍ତି ଲାଷ୍ଟକୁ ଟିକେ ସଞ୍ଜ ଦେଖେଇବା, ସେ ସଞ୍ଜ ଦେଖେଇବାକୁ ବି ତାଙ୍କୁ କେହି ଆସିନଥିଲେ। ବହୁତ ମାନେ ଦୁଃଖ ଲାଗିଲା। ମୁଁ କହିଲି, ଠିକ୍ ଅଛି, ଆମେ ତ ଅଛୁ, ଆମେ ନେଇକି କରିଦେବା। ସେ ମନରେ ଭାବିଲି ନା ଠିକ୍ ଅଛି, ଆମେ ତ ନେଇକି କରିଦେବ, ଏଠାରେ ଲୋକ ନ ଆସନ୍ତୁ କିଛି ଅସୁବିଧା ନାହିଁ। ତ ବହୁତ ଭଲ ବି ଲାଗେ।
ତ ଆପଣ, ଆମେ ଯେତିକି ଜାଣିଥିଲୁ, ଆପଣ ଜଣେ ଷ୍ଟାଫ୍ ନର୍ସ ଥିଲେ। ତ ଏଇ ଲାଇନ୍କୁ କେମିତି ଆସିଲେ? ତ ସେମିତି କିଛି ଅନୁଭୂତି ଅଛି ଏ ଲାଇନ୍କୁ ଆପଣଙ୍କର ଆସିବାରେ, ନା ଆପଣଙ୍କୁ କିଛି ବାଧ୍ୟବାଧକତାରେ ଆପଣ ଏ ଲାଇନ୍କୁ ଆସିଛନ୍ତି?
ନାଇଁ, ବାଧ୍ୟ ତ ନୁହଁ, ବାଧ୍ୟରେ ଆସିନି। କିନ୍ତୁ ଯେତେବେଳେ ନର୍ସ ଥିଲି, ମୋର ଏଇଟା ଟ୍ରଷ୍ଟଟା 11-12 ବର୍ଷର ମୋ ହଜବେଣ୍ଡ ମାନେ ସେ ଟ୍ରଷ୍ଟକୁ ଗଠନ କରିଥିଲେ। ତ ଦେଖିଲି ଯେତେବେଳେ ବହୁତ ଲୋକ କାମ କଲେ, ତ କିଏ ବହୁତ 5 ବର୍ଷ କାମ କଲେ, 2 ବର୍ଷ କାମ କଲେ। ତ ମୋ ଯେଉଁ ଏ ଟ୍ରଷ୍ଟର ଯିଏ ମୋର ହଜବେଣ୍ଡ ଅଛନ୍ତି ପ୍ରଦୀପ କୁମାର ପୃଷ୍ଟି, ସେ ବହୁତ ପିଲାଙ୍କୁ କାମ ଦିଅନ୍ତି, କେଉଁମାନେ କାମ କରନ୍ତି ନ କରନ୍ତି। କିନ୍ତୁ ଯେହେତୁ ଏଇ ଜିନିଷଟା ଗୋଟେ ତାଙ୍କର ଗୋଟେ ନିଶା ଟାଇପ୍ର ହେଇଗଲା କି ନାଇଁ, ଲୋକମାନଙ୍କୁ ମୁଁ ହେଲ୍ପ କରିବି କରିକି, ତାପରେ ଧୀରେ ଧୀରେ ପିଲାମାନେ କାମ ଶିଖିଗଲା ପରେ କିଏ ପଳେଇଲେ, କାହାକୁ ଡର ଲାଗିଲା ଆସିଲାନି, କାହାର ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, କିଏ ମ୍ୟାରେଜ୍ କରିଗଲେ।
ତ ଦେଖିଲି ମୁଁ ଧୀରେ ଧୀରେ ସେ ଜିନିଷଟା ବନ୍ଦ ହେବା ଉପରେ ହେଲାଣି। ତେଣୁ ହଜବେଣ୍ଡ ଟିକେ ମନ ଦୁଃଖ କରୁଥିଲେ କି ନାଇଁ, କାମଟା ଏତେ କରୁଛି, ମୁଁ ଆଉ ସେବା କରିପାରିବିନି, ମୋତେ ନିହାତି ଜଣେ ଗୋଟେ ଲୋକ ଦରକାର। ଯେହେତୁ ଏଇଟା ଗୋଟେ ବହୁତ ଡେଞ୍ଜର କାମ, ତ ଲୋକ ଏତେ ହେଲ୍ପ କରନ୍ତିନି ଆଉ ସପୋର୍ଟ ବି କରନ୍ତିନି ମୋ ହଜବେଣ୍ଡ କି ହଁ ଠିକ୍ ଅଛି, ଏଇ କାମଟା ଯାଇ କରିଦେବା। ତ ଯେହେତୁ ମନ ଦୁଃଖ କରନ୍ତି, ଲାଷ୍ଟକୁ ହିଁ ମୋତେ ବାଧ୍ୟ ହେଇକି ରିଜାଇନ୍ ଦେଇକି ଆଉ ଏ କାମରେ ତାଙ୍କୁ ହେଲ୍ପ କରିବି ବୋଲି ହିଁ ଏ ଜବ୍ରୁ ରିଜାଇନ୍ ଦେଇକି ଏ କାମରେ ଆସିଲି।
ମ୍ୟାଡ଼ାମ୍, ପ୍ରଦୀପ ସେବା ଟ୍ରଷ୍ଟର ଗୋଟେ ମାନେ ସୋସାଇଟିର ଗୋଟେ ଭଲ ପରିଚୟ ଅଛି। ତ ଆଗକୁ ଆପଣଙ୍କର ଗୋଟେ କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି? ସମାଜକୁ କ'ଣ ଆପଣ ବାର୍ତ୍ତା ଦେବେ? ଆଉ ବିଶେଷ କରି ନାରୀମାନେ ଏହି କାମ ଆପଣମାନେ କରୁଛନ୍ତି, ତ ସମାଜରେ ନାରୀମାନଙ୍କୁ ଗୋଟେ ଅଲଗା ନଜରରେ ସମସ୍ତେ ଦେଖନ୍ତି, କିନ୍ତୁ ଆପଣମାନେ ଏ ସମାଜକୁ କ'ଣ ବାର୍ତ୍ତା ଦେବେ? ଆଉ ନାରୀମାନଙ୍କ ପ୍ରତି ଆପଣଙ୍କର ଯେଉଁ ସମ୍ମାନ ଅଛି, ଯାହା ବି ଅଛି, ତ ସେଇଟା ଆପଣ କେମିତି ମାନେ ଆଗକୁ ଏଇଟା କେମିତି କ'ଣ କରିବେ ଆପଣ?
ଆଗକୁ ତ ବହୁତ କାମ ଅଛି। ମୁଁ ମୋ ଆଖି ଆଗରେ ଦେଖିଛି, ବହୁତ ଲୋକ ଅଛନ୍ତି, ସେମାନେ ତାଙ୍କ ପୁଅ ଝିଅ ପଚାରୁନାହାନ୍ତି, ସେମାନେ ବୃଦ୍ଧାଶ୍ରମରେ ରହୁଛନ୍ତି, କିମ୍ବା ଯାହାର ବାପା ମା' ଅଛନ୍ତି, ସେମାନେ ପିଲାମାନେ କେତେ ଅନାଥ ଆଶ୍ରମରେ ଅଛନ୍ତି। ଆଗକୁ ଇଚ୍ଛା ଅଛି ଓ ବୃଦ୍ଧାଶ୍ରମ ଅନାଥ ଆଶ୍ରମ ଗୋଟେ ଦୁଇଟା ମିଶିକି କରିବି। ଯେଉଁମାନଙ୍କୁ ମୁଁ ଏବେ ମାନେ ଯେଉଁମାନଙ୍କୁ ମୁଁ ଦେଖି ଆସୁଛି, ପ୍ରାୟ ଲକ୍ଷ ଲକ୍ଷ ଲୋକଙ୍କୁ ଦେଖି ଆସୁଛି ଯେ ମାନେ ମୁଁ ପୋଡ଼ିଲା ବେଳେ କାହାର ବାପା ନଥିବେ, କାହାର ମା' ନଥିବେ, କାହାର ପୁଅଟା ଥିବ, କେହି ନଥିବେ। ତାଙ୍କୁ ମୁଁ ଡେଲି ଏ ଜିନିଷଟା ଫେସ୍ କରି ଆସୁଛି। ଆଗକୁ ଗୋଟେ ଏଇ ବୃଦ୍ଧାଶ୍ରମ ଅନାଥ ଆଶ୍ରମ କରିବି ବୋଲି ଆଶା ରଖିଛି। ଅଦରୱାଇଜ୍ ଆଉ ଗୋଟେ ରହିଲା ଯେଉଁ ଜିନିଷ ନାରୀମାନଙ୍କ ପାଇଁ, ତ ଏଇ ଜିନିଷକୁ ତ ବହୁତ ସମସ୍ତେ ଘୃଣା କରନ୍ତି। କାରଣ ସମସ୍ତେ ମୋତେ ଆଜି ବି ଶୁଣିବାକୁ ପଡ଼ୁଛି, ଏତେ ପାଠଶାଠ ପଢ଼ିକି, ଏତେ ଉଚ୍ଚ ଜାତିର ଲୋକ ହେଇକି ତ ଏ କାମ କରିବାକୁ ତୋତେ କିଏ କହିଲା? ତ ଏଇ ଜିନିଷଟା ଶୁଣିଲା ବେଳକୁ ବହୁତ ଖରାପ ବି ଲାଗେ ଯେ ଲୋକମାନେ ଯେଉଁଟା ନିହାତି ଦରକାର, ଜନ୍ମ ଆଉ ମୃତ୍ୟୁ ଯେଉଁଟା ଦୁଇଟା ସତ ଜିନିଷ। ଜନ୍ମ ବେଳେ ତ ସମସ୍ତେ ଗୋଟେ ହସନ୍ତି, ମୃତ୍ୟୁ ବେଳେ ଲୋକମାନଙ୍କର କେହି ନାହାନ୍ତି। ତାଙ୍କୁର ସେବା କରିବାରେ ଲୋକମାନଙ୍କ କ'ଣ ପ୍ରୋବ୍ଲେମ୍ ରୁହେ, ସେଇଟା ମୁଁ ଜାଣିପାରେନି। ବହୁତ କ୍ରିଟିସାଇଜ୍ ମିଳେ, ଲୋକମାନେ ବହୁତ ଘୃଣା କରନ୍ତି। ଆଶୀର୍ବାଦ ବି ଲୋକମାନଙ୍କର ଅଛି, ପ୍ଲସ୍ ବହୁତ ଘୃଣା ବି କରନ୍ତି ଯେ ଏ କାମ ପାଠଶାଠ ପଢ଼ିକି ଏଇ କାମ କରିବା କାହିଁକି କରାଯାଉଛି? ଯେଉଁମାନେ ବି ଟ୍ରଷ୍ଟରେ ଅଛନ୍ତି, ସେମାନଙ୍କୁ ବି କୁହାଯାଉଛି ତୁମେ କାହିଁ ଏଠାରେ କାମ କରୁଛ? ଏଇଟା ଶୁଣିଲା ବେଳକୁ ବହୁତ ଦୁଃଖ ଲାଗେ। ତ ଆଜି ମୁଁ ସମସ୍ତଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି ଯେ ଯେଉଁ ଆପଣ ଏବେ ଯିବେ, ସେଇ ଯେଉଁ ବାହାନଗା ଡିଜାଷ୍ଟରରେ ମୁଁ ଦେଖିଛି, ସେଠି ବହୁତ ଲୋକ ଏମିତି ପୋକ ମାଛି ଭଳିଆ ପଡ଼ୁଥିଲେ। ମୋତେ କେହି କହିପାରିବେନି ଯେ ସେ ଭିତରେ ଧନୀ କିଏ ଥିଲେ ଆଉ ଗରିବ କିଏ ଥିଲେ, କିଏ ଭିଆଇପି ଥିଲେ, କିଏ ଭିକାରୀ ଥିଲେ, ଆମେ କିଛି ଜାଣିନୁ। କିନ୍ତୁ ଆମ ପାଇଁ ସବୁ ଡେଡ଼୍ ବଡ଼ି ସମାନ। ତ ଆମେ ସେଇ ଜିନିଷରେ ହିଁ ମୁଁ କାମ କରିଆସିଛି, ଆଗକୁ ବି ସେଇ କାମ ହିଁ କରିବି।